ଜିଦ୍ ଭାଙ୍ଗିଲେ ଧର୍ମେନ୍ଦ୍ର, ନିଜ ପଦବୀରୁ ଦେଲେ ଇସ୍ତଫା। ଧର୍ମେନ୍ଦ୍ରଙ୍କ ଗୋଟିଏ ଚିଠି ଜେନ୍ଜିଙ୍କ ମନରେ ଖେଳିଗଲା ଖୁସି। ଆନ୍ଦୋଳନକାରୀମାନେ ଯେଉଁ କଥାକୁ ଅପେକ୍ଷା କରିଥିଲେ, ସେହି କଥା ସତ ହୋଇଗଲା। ଆଉ ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଏଭଳି କିଛି କଥା କହିଦେଲେ, ଯାହା ଆନ୍ଦୋଳନକାରୀଙ୍କ ମନ ମଧ୍ୟ କିଣିନେଇଛି। କାରଣ ଧର୍ମେନ୍ଦ୍ର ପ୍ରଧାନ ନିଜ ଚିଠିରେ ଲେଖିଛନ୍ତି ଯେ ବିଗତ 4 ଦଶନ୍ଧି ଧରି ସେ ଶିକ୍ଷା ସଂସ୍କାର ପାଇଁ ସମର୍ପିତ ରହିଛନ୍ତି। 2026 ମେ 3ରେ ଅନୁଷ୍ଠିତ ନିଟ୍ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ମାମଲାର ତଦନ୍ତ ସିବିଆଇକୁ ଦିଆଯିବା ସହ 21 ଜୁନରେ ପୁନଃ ପରୀକ୍ଷା କରାଯାଇଥିଲା। କିନ୍ତୁ କିଛି ଲୋକ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ତାଙ୍କୁ ଗଭୀର ଦୁଃଖ ଦେଇଛି। ସେ ସ୍ପଷ୍ଟ କରି କହିଛନ୍ତି ଯେ ସେ ଚାହାନ୍ତି ନାହିଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଇନଗତ ବିବାଦ କିମ୍ବା ରାଜନୈତିକ ଟଣାଓଟରା ମଧ୍ୟରେ ଫସି ରହୁ। ଏହି ଭାବନା ରଖି ସେ ପଦତ୍ୟାଗ କରିଛନ୍ତି। ଶେଷରେ ସେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ମାର୍ଗଦର୍ଶନ ପାଇଁ କୃତଜ୍ଞତା ଜଣାଇବା ସହ ଆଗକୁ ମଧ୍ୟ ଓଡ଼ିଶାର ଜନସାଧାରଣ ଓ ଦେଶର ଯୁବପିଢ଼ିଙ୍କ ସେବା ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ଅନ୍ୟପଟେ ଯନ୍ତର ମନ୍ତରରେ ଆନ୍ଦୋଳନକାରୀଙ୍କର ମନରେ ଖୁସି ମଧ୍ୟ ଭରିଦେଇଛି ଏହି ଲେଖା। କାରଣ ଏବେ ନିଟ୍ ପରୀକ୍ଷାରେ ଯେଉଁ ଅନିୟମିତତା ହୋଇଥିଲା, ତାହା ଏବେ ସୁଧାର ହେବ। ତେବେ ଏହି ଘଟଣା ପରେ ସୋନମ ୱାଙ୍ଗଚୁକଙ୍କ ମଧ୍ୟରେ ଖୁସି ମଧ୍ୟ ଖେଳିଯାଇଛି। କାରଣ ଅଖିଆ ଅପିଆ ରହି ସେ କରିଥିଲେ ଅନଶନ। ଦୀର୍ଘ 26 ଦିନର ଅନଶନ ପରେ ସୋନମ ୱାଙ୍ଗଚୁକ ସରକାରଙ୍କ ଆଶ୍ୱାସନା ପାଇବା ପରେ ଉପବାସ ମଧ୍ୟ ଭଙ୍ଗ କରିଥିଲେ। ତାଙ୍କ ପତ୍ନୀଙ୍କ ଅଭିଯୋଗ ଅନୁସାରେ ଏବେ ମଧ୍ୟ ସେ ହସ୍ପିଟାଲରେ ଅଛନ୍ତି, ଆଉ କଡ଼ା ନଜର ରଖିଛି police. Bureau report, Voice of Odisha Live.